ଭବାନୀପାଟଣା ସଦର ବ୍ଲକ ମହକୁମା ଦେପୁର ଗ୍ରାମ ପଞ୍ଚାୟତର ଖାଇରଭାଡ଼ି ସଡ଼କ ମରାମତି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତର ଖାଇରଭାଡ଼ି ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୋହାଗପୁର ଗ୍ରାମଠାରୁ ଖାଇରଭାଡ଼ି ପର୍ଯ୍ୟନ୍ତ ରାସ୍ତା ହାରାହାରି 3 କିଲୋମିଟର ରାସ୍ତା ବହୁତ ଖରାପ ହୋଇଯାଇଥିବାରୁ ଆଖପାଖ 3ଟି ଗ୍ରାମବାସୀ ଯିବା ଆସିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଡୁମେରବାହାଲ ଗ୍ରାମ ପର୍ଯ୍ୟନ୍ତ ପାଖ ପାଇ 1 କିଲୋମିଟର ପିଚୁ ରାସ୍ତା ହୋଇଛି। ବାକି 2 କିମି ରାସ୍ତା କାଦୁଅରେ ପରିପୂର୍ଣ୍ଣ। ଆମ ଗ୍ରାମର ଜନସଂଖ୍ୟା 543 ଅଟେ। ହେଲେ 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ସାମିଲ କରାଯାଉଛି। ଏଣୁ ଆମ ଗ୍ରାମ ଖାଇରଭାଡ଼ିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି। କିନ୍ତୁ ଖାଇରଭାଡ଼ିଠାରୁ ସୋହାଗପୁର ଯାଏଁ ପିଚୁ ରାସ୍ତା ହୋଇନଥିବାରୁ ଓ ରାସ୍ତା ବହୁତ ଖରାପ ହୋଇଥିବା ଯୋଗୁଁ ବର୍ଷାକାଳୀନ ସମୟରେ ଜନସାଧାରଣ ଦୁର୍ଘଟଣାର ଶିକାର ହୋଇଛନ୍ତି। ଉକ୍ତ ଦିନଗୁଡ଼ିକରେ ରାସ୍ତା କାଦୁଅରେ ପଚପଚ ପରିଣତ ହୋଇଯିବାରୁ ଖାଲ ଢିପ ଜଣାପଡ଼ିନଥାଏ। 25 ତାରିଖ ଜନଗଣନା ଅନୁଯାୟୀ ଗ୍ରାମର ଜନସଂଖ୍ୟା ମୋଟ 543 ଅଟେ। କିନ୍ତୁ ଜନସଂଖ୍ୟା 500ରୁ ଅଧିକ ଥିବା ଯୋଗୁଁ PMGSY ରାସ୍ତା ପାଇବାର ଯୋଗ୍ୟ ଥିଲେ ଏଯାଏ ରାସ୍ତା କାମ ହୋଇନାହିଁ। ଗ୍ରାମଠାରୁ ଗ୍ରାମ ପର୍ଯ୍ୟନ୍ତ ଦେପୁର ଆସିବା ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ତେଣୁ ପିଚୁ ରାସ୍ତା କିମ୍ବା ସିସି ରାସ୍ତା ନିର୍ମାଣ କରାଗଲେ ଯାତାୟାତରେ ସୁବିଧା ହେବ ବୋଲି ଗ୍ରାମବାସୀ ଉର୍ମିଲା ଜାନି ସରପଞ୍ଚ ଦେପୁର, ସବର୍ଣ୍ଣି ଜାନି ୱାର୍ଡ ମେମ୍ବର, ପୁରନ୍ଦର କରୁଆ ୱାର୍ଡ ମେମ୍ବର, ଖାଇରଭାଡ଼ି ଗାଁର ସଦସ୍ୟ ରାମଦାସ ଜାନି, କୃଷ୍ଣଚନ୍ଦ୍ର ନାୟକ, ଲକ୍ଷ୍ମଣ ଜାନି, ବ୍ରଜ ଜାନି, ଉମାକାନ୍ତ ଜାନି, ବିଦ୍ୟା ମାଝୀ, କୁନ୍ଧ ଜାନି, ସଞ୍ଜୁ ନାୟକ, ଗୁଣବତୀ ଜାନି, ଅମିଲା ଜାନି, ସୁଶୀଲା ଜାନି, ବିମଳା ପାଗୁ ଭୋଇ, ମାଳତୀ ବିଭାର, ଡମେନ ନାୟକ, ବୀର ନାୟକ, ଝରଣା ମାଝୀ, ବିପିନ ଜାନି, ଜୟରାମ ଜାନି, ଲାଲମୋହନ ଝାଙ୍କର, ନିରଞ୍ଜନ ଜାନିଙ୍କ ପ୍ରମୁଖ ସମେତ ଖାଇରଭାଡ଼ି ଗ୍ରାମବାସିନ୍ଦା ଉପସ୍ଥିତ ରହି ଜିଲ୍ଲାପାଳଙ୍କଠାରେ ନେହୁରା ହେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହିତ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।
କୃଷ୍ଣଚନ୍ଦ୍ର ନାୟକ, ଖଇରଭାଡ଼ି, ଦେପୁର GP।
Sir, କାଣା ଅସୁବିଧା ହେଲା ଯେ ଏତେ ସଂଖ୍ୟାରେ ମହିଳା ମା ମାନଙ୍କୁ ଧରିକି?
ଆମର ଡୁମେରବାଲ ଟୁ ସୁହାଗପୁର ସେ ନେଇକରି ଆମର ରାସ୍ତା ମଝିରେ କାଦୁଅ ହେଇଯାଉଛି, ଚାଲି ନେଇ ପାରୁଛନ୍, ଛୁଆ ପିଲାମାନେ ସ୍କୁଲ ଯାଇ ନେଇ ପାରୁଛନ୍। ସେଠାରୁ ଆମର ଏବେ 20 ତାରିଖ ଗୋଟେ ଲେଡ଼ିଜ୍ର ଡେଲିଭରି ହେଇଥିଲା। ସେ 20 ତାରିଖ ଦିନ ରାତିରେ 12 ବଜେ ତାକେ 5 5 କଦମ ଚଲେଇ କରି ଡୁମେର ଆମର ଅଣା ହେଲା, ସୁହାଗପୁରକେ ଅଣା ହେଲା। ସେନେ ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସ ନେ ବସିକର ଆସି ଭବାନୀପାଟଣାରେ ଉତରେଇ ଦେଲା ଧାପ ସେ 5 ମିନିଟ୍ରେ ପ୍ରସବ ହେଇଗଲା। ତ ଏଇ ପରା ପରିସ୍ଥିତି ଭୋଗବାକେ ପଡ଼ୁଛି। ସେଥିର୍ଲାଗି ଆମେ ରାସ୍ତା ରୋକ କରବାର୍ ପାଇଁ ଇଚ୍ଛା କରିଥିଲୁ। ରାସ୍ତା ରୋକ ନେଇ କରୁ, କଲେକ୍ଟର ସାହେବ ଆସି ଭେଟସୁଁ, ତାରପରେ 15 ଦିନ ପରେ ଆମେ ରାସ୍ତା ରୋକ କରବାକେ ଯିମୁ।
ଆଜି ଜିଲ୍ଲାପାଳ କାଣା କହିଛନ୍ତି?
ଜିଲ୍ଲାପାଳ ତ 2 ଦିନ ପରେ ଲୋକ ପଠାବି ବୋଲିକରି ଚେକ୍ କରବେ, ଆରୁ ଇ ବର୍ଷ ନାଇଁ ହୁଏ, ଆରୁ ଆଗାଲ ବର୍ଷ ହେବା ବୋଲିକରି କହିଛନ୍।
ତ ଯଦି ଯେହେତୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍, ଯଦି କାମଟା ଯଦି ବିଳମ୍ବ ହୁଏ, ତାହେଲେ ଆପଣମାନେ କାଣା ନିଷ୍ପତ୍ତି ନେଇଛନ୍?
ଆମେ ନିଷ୍ପତ୍ତି ନେଇଛୁଁ ଆଜ୍ଞା, ଏଇଟା ଆମର ଗାଡ଼ି ରୋକ କର୍ମୁ ବୋଲି, ରାସ୍ତା ରୋକ କର୍ମୁ ବୋଲି।
ମୋର୍ ନାଁ ମାଲତୀ।
କାଣା ଅସୁବିଧା ହେଲା ଏତେ ସଂଖ୍ୟାରେ ଜିଲ୍ଲାପାଳ ପାଖେ ଆସିଛ କାଣା?
ଇଟା ବାପା ଦେଖ, ଡଙ୍ଗରଲା ଦେଶ ମାନେ ଚାରିଆଡ଼େ ରୋଡ଼ ବନଲା। ଇ ଆମର୍ ଖଇରଭାଡ଼ି, ଶାଗପୁର, ଡୁମେରବାଲ ଇ ବିଚ୍ ଲଗେ କଲେକ୍ଟର ଲଗେ କାଁ ନୁକସାନ ହେଲା, କାଁଟା ଗୁନା ହେଲା, କାଁଟା ପରିସ୍ଥିତି ହେଲା ଯେ ସେ କଥା ସେ ସରକାର ଜାନବା, ଆମେ ସେ କଥା ନାଇଁ ଜାନୁ। ସେ କଥାକେ ତମେ ପଚରା ଉଚରା ଟିକେ ସେଟା ଭଲ ମନ୍ଦ କର ଯେ ପୁରା ପରିବାରିକେ ଧରିକରି ଇଟା ଗାଁର ପଞ୍ଚାୟତ ବାଲେ ହେଇକରି ସବୁ ଆସିଛେ।
ହେଲା ଯେ ଏତେ ସଂଖ୍ୟାରେ ଆସିଛ?
ରୋଡ଼ ନାଇଁ ଏ। ବଚ୍ଚା ବାଲି ମା ଡେଲିଭରି ଗୋଟେ ହେଲା ବୋଲେ ସେ ମା ଭନକେ ଫୋନ୍ କଲେ ବୋଲେ ସେ ଗାଡ଼ି ନାଇଁ ଆସୁଛେ, ସେ ଲୋକେ ପରିଶାନ ହଉଛୁଁ। ସେ ବଚ୍ଚା ବାଲି ମା ଡେଲିଭରି ମା ଭନ ଚାଲି କରି ସେ ଆସୁଛେ, ଆତେ ଆତେ ବଚ୍ଚା ବାଟେ ଫାଇଦା ହେଇଯାଉଛେ, ସେ କାଦୁଅ ଲଗେ ପଡୁଛେ ସେ ବଚ୍ଚା। କେତେ ପରିସ୍ଥିତି ଅଛୁ।
କେନ୍ ଗାଁ ରାସ୍ତା ଖରାପ?
ଖଏରଭାଡ଼ି ସେ ନେଇକରି ଡୁମେରବାଲ ତକକେ, ଶାଗପୁର ସେ ନେଇକରି ଖଏରଭାଡ଼ି, ଖଏରଭାଡ଼ି ସେ ନେଇ ଡୁମେରବାଲ ତକକେ ଇ ପରିସ୍ଥିତି ହେଇକରି କାଦୁଅ ଲଗେ ପହଁରୁଛୁ।
ଆଜ୍ଞା ଯାଇକରି ବି ଦେଖବେ ସେ କଥା, କଲେକ୍ଟର ଯାଇକରି ବି ଦେଖବେ ସେ କଥା, ସତ୍ ସେ ଫନ୍ଦି ସେ ଝୁଟା ସେ କି ଗଲତ ସେ କଥା ସେ ଲୋକ ଭାବି ନେବେ, ସେ କଥାକେ ଆର୍ ବୁଝାମଣା କରି କରି ଆଇବେ।
ଆଜି ଯେହେତୁ ଜିଲ୍ଲାପାଳ ମ୍ୟାଡ଼ାମକୁ ଦେଖା କରିଥିଲେ, ଜିଲ୍ଲାପାଳ ମ୍ୟାଡ଼ାମ କାଣା କଲେ?
ସେ ଲୋକ କହିଲେ ଏବେ ବର୍ଷା ହଉଛେ, ଦୁଇ ଆଦମୀକେ ମୁଇଁ ପଠାମି, ସେ ଲୋକ ଦେଖ ସାଖ ତୋର କରବେ, ଇସକା ବାଦ ମେ ରୋଡ ବନା ଯିବା ବୋଲି କରି କଲେକ୍ଟର କୁହାଯାଇଛେ। ସେ କଥା ତି କାଣା ହେବା ଯେ ସେଟା ସେ ଭଗବାନ ଜାନବା ସେ କଥା। ଆର୍ କାଁଟା ଗୁନା ହେଲା, କାଁଟା ନୁସ୍କାନ ହେଲା, କାଁଟା ପରିସ୍ଥିତି କରିଛୁ, କାଁଟା ନୁସ୍କାନ କରିଛୁ, ଚାରିଆଡ଼େ ରୋଡ ବନଲା। ଆର୍ ଇ ଆମର ଇ ଶାଗପୁର ଆର୍ ଇ ଖଇରଭାଡ଼ି ଆର୍ ଡୁମେରବାଲ କାଁ କାଜେ ରୋଡ ନାଇଁ ବନଲା ଯେ ସେଟା ଟିକେ କଲେକ୍ଟର ଭଗବାନ ସେ ଲୋକ ତ ଫଟ ସେ ଜାନି ହଉଛେ। ଆଜିକାଲି ତ ମୋବାଇଲ ଲୋକ ସବୁ ଜାନି ହଉଛେ, ଭିଡିଓ କଲିଂ କରା ହଉଛେ, କେନ୍ ଜାଗା ଲୋକ କାଣା ଅଛେ, କେନ୍ ଜାଗା ଲୋକ କାଁଟା ହେଇଛେ, କେନ୍ ଲୋକ ପାନି ଗିରିଛେ, କେନ୍ ଲୋକ ବର୍ଷା ହଉଛେ, କେନ୍ ଲୋକ ନାଲା ହଉଛେ ବୋଲେ ତାକରକେ ଖୁଦି ମାଲୁମ ଅଛେ। ସେ କଥାକେ ଟିକେ ସାବଧାନ କରବାର ଜରୁରୀ ଅଛେ। ନମସ୍କାର କଲେ।
ସରପଞ୍ଚ।
ନାଁଟା?
ଉର୍ମିଲା ଜାନି।
ହଁ, କାଣା ହେଇଛି ମ୍ୟାଡ଼ାମ ଆଜି ଯେହେତୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ସଂଖ୍ୟାରେ ମହିଳାମାନେ ମା ମାନେ ଧରି ଆସିଛନ୍ତି, କ'ଣ?
ଖଇରଭାଡ଼ିରୁ ସୁହାଗପୁର ରାସ୍ତା ବହୁତ ଖରାପ ହେଇଛି। ସମସ୍ତେ ମା' ମାନେ ଆସିଛନ୍।
ତ ଏବେ କାହାକୁ ଦାବିପତ୍ର ଦେଲେ?
ଜିଲ୍ଲାପାଳକେ ଦେଲେ କଲେ।
କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ ଟିମ୍ ଛାଡ଼ିବି, 2 ଦିନ ପରେ ଯିବେ ବୋଇଲେ।